ହାଏ, ଜୟ ଜଗନ୍ନାଥ। ମୁଁ ହେଉଛି କେଦାର। Very very all the best for OCS main students. ମୁଁ ତ ଚାହିଁବି ସମସ୍ତଙ୍କର ହେଇଯାଉ, ଗୋଟିଏ ଗୋଟିଏ OAS officer ତୁମମାନେ ବନିଯାଅ। ମୁଁ ସବୁବେଳେ ଗୋଟିଏ କଥା କୁହେ, ଆମେ ହାରିବାନି କେବେ। या हम जीतते हैं ना तो हम सीखते हैं। 7 ତାରିଖ ଏକ୍ଜାମିନେସନ୍, ତାକୁ ନଜର ରଖିକିନା ମୁଁ ଭାବିଲି ଗୋଟେ ଫାଇନାଲ ଟଚ୍ ଅପ୍ ଦେଇଦେବି। ପିଲାମାନେ ମେସେଜ କରୁଛନ୍ତି, ସାର୍ ଦୁଇଟା ଏସେ ଡାଇରେକ୍ଟ କୁହନ୍ତୁ, ଆମେ ଆପିୟର କରିକି ଯାଇକି ଆସିବୁ। ଏମିତି ତ ବାଛିଆ ଟିକେ କଷ୍ଟକର, ଫିର୍ ବି ମୁଁ ଗ୍ୟାରେଣ୍ଟି ଦେଉଛି, ଦୁଇଟା ଏସେ କହୁଛି ଶୁଣ। ଗୋଟେ ଏନଭାୟରମେଣ୍ଟାଲ ଇସ୍ୟୁ 2000% ଗ୍ୟାରେଣ୍ଟି। ଦ୍ୱିତୀୟ କଥା ହେଲା ୱେମେନ୍ ଆଣ୍ଡ ସିକ୍ୟୁରିଟି ସିଷ୍ଟମ୍। ଦୁଇଟା ଦୁଇଟା ଦେଖି ଦେଖି ଯାଅ, ସୋସିଆଲ ସିକ୍ୟୁରିଟି ଆଣ୍ଡ ଓମେନ୍, ତା ଲ ଉପରେ ଟିକେ ନଜର ପକେଇକି ଯିବ। ତାକୁ ଛାଡ଼ିକିନା ଏନଭାୟରମେଣ୍ଟାଲ ଇସ୍ୟୁ, ଏ ଦୁଇଟା ଦେଇକି ଯାଅ, 100% ଏସେ ପାଇବ। ବହୁତ ଲୋକଙ୍କର ବହୁତ ଡାଉଟ୍ ଥିଲା କି ସାର୍ ପ୍ରେସିର ଟିକେ ସର୍ଟକଟ୍ ଦେଇ ଦିଅନ୍ତୁ, ତାକି ଆମର ଏକ୍ଜାମ୍ ଟାଇମ୍ରେ ପୁରା କାମରେ ଆସିବ। ମୁଁ ତାକୁ ନଜର କରି ତମମାନଙ୍କ ପାଇଁ ଆଣିଛି। ଆଉ OJS ପିଲାମାନଙ୍କର ପାଇଁ ବି ଇଏ ବହୁତ ଇମ୍ପୋର୍ଟାଣ୍ଟ, ଯେହେତୁ OCS main ଅଛି ମଣ୍ଡେ, ତାଙ୍କ ମନ ପାଇଁ ସ୍ପେଶାଲ ଏପିସୋଡ ଏଇଟା। ସାର୍, ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହିବି ପ୍ରେସିର ଟାଇଟଲ କେମିତି ବାଛିବ। ରଫ୍ ନୋଟ୍ କରିଦେଉଥିବ ବୋଲି ମୁଁ କହିଥିଲି ପଛରେ, ଏବେ ସର୍ଟକଟ୍ ମାରୁଛି। ଦେଖ, ସବୁବେଳେ ଫାର୍ଷ୍ଟ ପାରାଗ୍ରାଫର ଫାର୍ଷ୍ଟ ଲାଇନ୍ ତମର ଟାଇଟଲ, ସେଇଠୁ ଟାଇଟଲ ଗେସ୍ କରିବ। ଗ୍ରାମାଟିକାଲ ଲଗେଇବା ଦରକାର ନାହିଁ ଟାଇଟଲରେ, ନର୍ମାଲ ୱାର୍ଡ ଲେଖିବ। ଯେମିତି ଆଜିର ଟାଇଟଲ ଥିଲା "ସ୍କୁଲ ଓପନ୍, କୋରୋନା ଗନ୍", ଏମିତି ଲେଖିଥିଲା ନ୍ୟୁଜ୍ ପେପରରେ। ତ ସେମିତିଆ ଟାଇଟଲ ତମମାନେ ଦେଇପାରିବ, ନୋ ଗ୍ରାମାଟିକାଲ ମିଷ୍ଟେକ୍। ଦ୍ୱିତୀୟ କଥା, ସବୁବେଳେ ପ୍ରେସି ପାରାଗ୍ରାଫ ଯୋଉ ଥିବ ଜମା କପି କରିବନି, ଧରା ପଡ଼ିଯିବ। ବଡ଼ ବଡ଼ ଫ୍ରେଜ୍ ୱାର୍ଡ କପି କରିବା ପାଇଁ ମୁଁ ତ ମନା କରିଥିଲି। ଗୋଟିଏ କିମ୍ବା ଦୁଇଟା ଲାଇନରେ ଲେଖିବ, ଯେତିକି ବୁଝିଥିବ। ଦୁଇଟା ଲାଇନ୍ ଆରାମସେ ଲେଖିପାରିବ। ମୁଁ ଏବେ ଗୋଟେ କରେଇକି ଦେଖେଇଦେବି ତମମାନଙ୍କୁ, ତା ପାଇଁ ୱରିଡ୍ ହେବା ଦରକାର ନାହିଁ। ତୃତୀୟ କଥା ହେଲା, ପାରାଗ୍ରାଫ ହିସାବରେ ଗୋଟେ ଦୁଇଟା ଗୋଟେ ଦୁଇଟା ଲାଇନ୍ ବାଛିକି ଯିବ। କ'ଣ ଗୋଟେ କଥା କହୁଛି, ସିକ୍ରେଟ କଥା। ଫାର୍ଷ୍ଟ ଲାଇନ୍, ଫାର୍ଷ୍ଟ ପାରାଗ୍ରାଫ ଇଣ୍ଟ୍ରୋଟା ଭଲକି ଲେଖିଦେବ ଟିକେ, ଦୁଇଟା ଲାଇନ୍। ଯେଉଁ ଦ୍ୱିତୀୟ ପାରାଗ୍ରାଫରୁ ଯେଉଁ ଷ୍ଟାର୍ଟ କରିବ, ଦ୍ୱିତୀୟ ପାରାଗ୍ରାଫ କପି କରିଦେବ ଯଦି ନ ଲେଖିପାରୁଛ। କେବଳ OCS ପିଲାମାନଙ୍କ ପାଇଁ, OJS ପିଲାମାନଙ୍କ ପାଇଁ ଚାନ୍ସ ନଥିବ କପି କରିବା ପାଇଁ, ତାଙ୍କର ଛୋଟ ଲେଖିବାକୁ ପଡ଼ୁଛି, ତେଣୁ ତାକୁ କପି କରିବନି। ତ ସେମାନେ କପି କଲେ ଧରା ପଡ଼ିଯିବେ। ବଟ୍ ଯେଉଁମାନେ OAS ପିଲା କଥା କହୁଛି, ସେମାନେ କପି କରିବ, କିଛି ଅସୁବିଧା ନାହିଁ। ନେକ୍ସଟ କଥା କହୁଛି ସାର୍, ପାରାଗ୍ରାଫ ଜମା ଚେଞ୍ଜ କରିବନି, ଗୋଟାଏ ପାରାଗ୍ରାଫ ଲେଖିବ। ଷ୍ଟାଇଲ ମାରି ସମରି ଜମା ଲେଖିବନି, ଜମା ଆଇଡିୟମ୍ସ ଆଣ୍ଡ ଫ୍ରେଜେସ୍ ଦେବା ଦରକାର ନାହିଁ। ପୁରା କନକ୍ଲୁଡ ଯେତିକି ଦରକାର, ଚାରିଟା ଲାଇନ୍ ହଉ। ଜରୁରୀ ନୁହଁ କି ଆମକୁ 300 ଲାଇନ୍ ୱାର୍ଡ ଲେଖିବା। ଯଦି 100 ୱାର୍ଡରେ ବି ତୁମେ ଲେଖିପାରୁଛ, that's better, no issue. ମୁଁ ତୁମକୁ ସିକ୍ରେଟ ଶିଖେଇଦେବି। ଏବେ ଗୋଟେ ପ୍ୟାସେଜ ମୁଁ ତୁମକୁ କରିଦେବି। ପିଲା କହିବେ, ସାର୍ ଗୋଟିଏ ପ୍ୟାସେଜ। ମୁଁ ଗୋଟିଏ ପ୍ୟାସେଜ କରିବି, ଛୋଟିଆ ପ୍ୟାସେଜଟା କରିବି, ଛୋଟିଆ ପାରାଗ୍ରାଫଟା। ତାର କେମିତି ଆମେ ସର୍ଟ ନୋଟ୍ ବାହାର କରିବା ୱିଥ୍ ଟାଇଟଲ, ଗୋଟିଏ କରିକି ଦେଖେଇଦେବି ତମମାନଙ୍କୁ। ତା ପାଇଁ ୱରିଡ୍ ହେବା ଦରକାର ନାହିଁ। ବଢ଼ିଆ ସେ ଯାଅ, ବଢ଼ିଆ ସେ ଏକ୍ଜାମ୍ ଦିଅ। ଏସେ ଟପିକ୍ କହିଦେଲି, ପ୍ରେସି ଏବେ କରେଇଦେବି। ଦେଖ କେମିତି ମୁଁ କରୁଛି, ଖାଲି ଦେଖିଦେବ, ବାକି ଦାୟିତ୍ୱ ରହିଲା ତମ ଉପରେ। ଯିବ, ଲେଖିବ, ଆସିବ। ଦ୍ୱିତୀୟ କଥା ହେଲା, ପ୍ରେସି ଯିବା ପୂର୍ବରୁ ଗୋଟେ ଛୋଟିଆ ଇନଫର୍ମେସନ୍। ମୁଁ ସବୁବେଳେ କହୁଛି, ଯେଉଁମାନେ ନେକ୍ସଟ ଇୟର ପାଇଁ ପ୍ରିପାରେସନ୍ ପାଇଁ ଟ୍ରାଏ କରୁଛ, ବେଫିକର ମୋତେ କଣ୍ଟାକ୍ଟ କର। ନିଚେ ଦେଖ, ନମ୍ବର ସ୍କ୍ରୋଲ୍ କରୁଛି, OAS ପାଇଁ ଆଉ OJS ପାଇଁ। ତ ଯଦି ଠିକ୍ ସେ ପ୍ରିପାରେସନ୍ କରୁଛ, 3 ମାସ ଟାଇମ୍ ଦିଅ, ତାପରେ ଏକ୍ଜାମ୍ ଇଂଲିଶ କଥା ମୁଁ ବୁଝିବି। तब तक के लिए ଜୟ ଜଗନ୍ନାଥ। ଚାଲ ଦେଖିବା, ଷ୍ଟାର୍ଟ କରିବା ପ୍ରେସି ଲେଖିବା କେମିତି।
ଯେମିତି ମୁଁ ତମକୁ କହିଲି, ସେମିତି ଆମେ ଷ୍ଟାର୍ଟ କରିବା। ଭେରି ଫାର୍ଷ୍ଟ ଲାଇନରେ ତମମାନଙ୍କର ସବୁବେଳେ ଟାଇଟେଲ ଥିବ, "The main object of life is not money." ଦେଖ, କ୍ଲିୟରଲି ଲେଖିଛି। ତାମାନେ ଆମେ କ'ଣ ଟାଇଟେଲ ଦେଇପାରିବା? "Money not everything", "Money not important", "Money", इसी तरह କିଛି ବି ଟାଇଟେଲ ତମମାନେ ଦେଇପାରିବ। ଆଉ ବି ଆଧିରେ କିଛି ଟାଇଟେଲ ଦେଇହେବ। ଆମେ ଲାଷ୍ଟ ଆଡ଼କୁ ଗଲେ ଆଉ ଟିକେ ଡାଟା ଆମକୁ ମିଳିବ। ସବୁବେଳେ ମନେ ରଖିଥାଅ, ଟାଇଟେଲ ରଫଲି ବନେଇଥିବ, ପାରାଗ୍ରାଫ ସରିଲା ପରେ ଯାଇକିନା ତମେ ଟାଇଟେଲ ଦବ। ଯେପର୍ଯ୍ୟନ୍ତ ନ ସରିଛି ଟାଇଟେଲ ଦବନି। ତମମାନେ କହିବ, ସାର୍ ଯଦି ପ୍ରଥମ ଲାଇନରେ ଆମକୁ ଅସୁବିଧା ହେଲା, ତାହେଲେ ଆମେ କେମିତି ବାହାର କରିବା? ସବୁବେଳେ ଚିନ୍ତା କରିବ, ଯୋଉ ଛୋଟିଆ ପାରାଗ୍ରାଫଟା ଦେଇଥିବ, ଲାଷ୍ଟ ଲାଇନରେ ତାର ଟାଇଟେଲ ପକ୍କା ଲେଖିଥିବ। ଦେଖ, "The main object of the life is not money but something else", ଆଉ ବି କିଛି, ତାମାନେ କ୍ଲିୟରଲି ମେନସନ କରିଥିବ। ତା ପାଇଁ ୱରିଡ ହବା ଦରକାର ନାହିଁ, ପକ୍କା ଲେଖିଥିବ। ଦ୍ୱିତୀୟ କଥା ହେଲା, ଫାର୍ଷ୍ଟ ଇଣ୍ଟ୍ରୋଡକ୍ସନ ପ୍ୟାସେଜରେ ତମମାନେ କପି କରିବା ପାଇଁ ମୁଁ ଯଦିଓ ବି ମନା କଲି, ବଟ୍ ଯଦି ଦେଖୁଛ ସାରାଂଶ ଟାଇପର ସେଣ୍ଟେନ୍ସ ଲେଖିଛି, ତାକୁ କପି କରିପାରିବ, ନୋ ଇସ୍ୟୁ। ଯେମିତି "It is physically impossible", ଯେ ଏଟା ଆକ୍ଚୁଆଲି ପସିବୁଲ ନୁହେଁ ଗୋଟେ ଏଜୁକେଟେଡ ଲୋକ ପାଇଁ ଯେ ମନିକୁ ତାର ମେନ୍ ଅବଜେକ୍ଟ ବନେଇବ। ତାମାନେ ଏଇ ପାରାଗ୍ରାଫ ତାରି ଉପରେ ଲେଖିଛି, ଉପରେ ଲେଖିଦେଇଛି, ତାମାନେ ଏଟାକୁ ଆମେ ଡାଇରେକ୍ଟ କପି କରିଦେବା, କିଛି ଅସୁବିଧା ନାହିଁ। ହେଲ୍ଦି ପିପୁଲ ସବୁବେଳେ ତାଙ୍କର କାମକୁ ହିଁ ପସନ୍ଦ କରନ୍ତି, ତାମାନେ ସେମାନେ ମନିକୁ ମେନ୍ ଅବଜେକ୍ଟ ବନାନ୍ତିନି। ଆମେ ଏଇ ଲାଇନ ବିଲକୁଲ କପି କରିପାରିବା, କିଛି ଅସୁବିଧା ନାହିଁ। ବଢିଆ ସେ ଖାଇବ, ବଢିଆ ସେ ଶୋଇବ, ଆରାମ ସେ ଗୋଟେ ଦିନ ଭଲେଇ ନ ପଡ, ଟେନସନ ଫ୍ରି ହେଇଯାଏ, ଏକ୍ସାମ ଦବ। ଏଇଗୁଡାକ ଡାଇରେକ୍ଟ ମାର୍କ ଫେଚିଂ, ଏଥିରେ କୌଣସି ହାତ ମାରିବାର ନାହିଁ। ଦେଖିବ, ଯୋଉ ଛୋଟ ଛୋଟ ପ୍ୟାସେଜ ଦେଇଥିବ, ସେ ପ୍ୟାସେଜରୁ ବାହାର କରିବ, ଲେଖିବ। ଆଉ ସବୁବେଳେ ଚିନ୍ତା କରିବ, ପ୍ରେସି ଗୋଟିଏ ପାରାଗ୍ରାଫରେ ରହିବ, ପାରାଗ୍ରାଫ ଚେଞ୍ଜ କରିବ ନାହିଁ। ଲମ୍ବା ୱାର୍ଡକୁ ଆଭଏଡ କରିବ, ଲମ୍ବା ଇଡିୟମ୍ସକୁ ଆଭଏଡ କରିବ। ଆଉ ଆଡୁ ସାଡୁ କୋଟେସନ ଏଠି ଦବାର କୌଣସି ଆବଶ୍ୟକତା ନାହିଁ। ଜରୁରୀ ନୁହଁ କି 300 ୱାର୍ଡ ଦେଇଛି ମାନେ 300 ୱାର୍ଡ ହିଁ ଲେଖିବା। ଓଜେଏସ୍ ପିଲାମାନଙ୍କର 100 ୱାର୍ଡ ଦଉଛି। ପ୍ରୋସିଜର ସମସ୍ତଙ୍କର ସମାନ, କାହାର ଅଲଗା ଅଲଗା ନାହିଁ, ଚାହେ ସ୍କୁଲରେ ଦିଅ, ଚାହେ ତମେ କଲେଜରେ ଦିଅ। ହଁ, ଯଦି ସର୍ଟେଜ ହଉଛି, ତମେ ଦି ଚାରିଟା ଲାଇନ କପି କରିପାରିବ, ମଝି ମଝିଆ କପି କରିଦବ, କିଛି ଅସୁବିଧା ନାହିଁ। ଗୋଟେ ସୋଲଜର ହେଲା କିମ୍ବା ଗୋଟେ ଡକ୍ଟର ହେଲା, 10 ବର୍ଷ ଯଦି ବି ତାକୁ ନ ପଇସା ଦିଆଯାଏ, ଫିର ବି ସେମାନେ ସେ ତାଙ୍କ କାମ କରିବାକୁ ପସନ୍ଦ କରିବେ। ଭଲେ ହିଁ ସେମାନେ ପଇସାକୁ ଭଲ ପାଆନ୍ତି। ଲେଖିଛି, it is not important for the life, but ସେମାନେ ଭଲେ ହିଁ ପଇସାକୁ ଭଲ ପାଆନ୍ତି, ଫିକୁ ଭଲ ପାଆନ୍ତି, ଫିର ବି ସେମାନଙ୍କୁ ପଇସା ନଦେଲେ ବି ସେ ସେମାନଙ୍କର କାମ ପକ୍କା କରିବେ। କାରଣ ଗୋଟେ ହେଲ୍ଦି ପର୍ସନ ମନିକୁ କେବେ ବି ମେନ୍ ଅବଜେକ୍ଟ ବନାଏ ନାହିଁ। ସେନ୍ସର ଇସ୍ୟୁ କଣ ନା, ସେନ୍ସର ମାନେ ଯୋଉଟା ଆଖିକି ଭଲ ଦେଖାଯାଉଥିବ, ପାଟିକି ଭଲ ଲାଗୁଥିବ, ସେଇଭଳିଆ ଜିନିଷ ଖତମ କରିବା ପାଇଁ ମନି ଦରକାର। ଭଲେ ମନି ସମସ୍ତଙ୍କୁ ଦରକାର, ବଞ୍ଚିବା ପାଇଁ ଦରକାର, ବଟ୍ ଭଲ ଲୋକ ପାଇଁ ଇଏ କେବେ ସବୁବେଳେ ଦରକାର ନୁହେଁ। କେବଳ ବୋକା ଅଦରକାରୀ ଲୋକମାନଙ୍କ ପାଇଁ ହିଁ ମନି ଦରକାର। ସେ ହିଁ ତା ପର ପାରାଗ୍ରାଫରେ ଲେଖିଥିବ। ଦେଖ, ଲେଖିଛି କି ଯଦି ତମେ ଦେଖିବ, ଷ୍ଟୁପିଡ ଲୋକମାନେ ହିଁ କେବଳ ମନିକୁ ପସନ୍ଦ କରିବେ। ଦେଖ, ଏଡ ବଡ ପାରାଗ୍ରାଫ ଆମେ ଚାରିଟା ଲାଇନରେ ବନେଇଦେଲେ। ପ୍ରଥମ ଲାଇନ ହଉଛି, ଗୋଟେ ଭଲ ଲୋକ ମନିକୁ କେବେ ମେନ୍ ଅବଜେକ୍ଟ ବନେଇବନି। ଦ୍ୱିତୀୟ ଲାଇନ ହେଲା, ଗୋଟେ ଡକ୍ଟର ହଉ, ଗୋଟେ ସୁସ୍ଥ ସବଳ ଲୋକ, ସୋଲଜର ହଉ, ସେ ସବୁବେଳେ ମନିକୁ ସବୁବେଳେ ସେକେଣ୍ଡ ଅବଜେକ୍ଟ ବନାଏ, କେବେ ଫାଷ୍ଟ ଅବଜେକ୍ଟ ବନେଇବନି, second important thing. Third line ହେଲା, ଷ୍ଟୁପିଡିଟି ଲୋକମାନେ ହିଁ କେବଳ ମନିକୁ ପସନ୍ଦ କରନ୍ତି, କାମକୁ ପସନ୍ଦ କରନ୍ତି ନାହିଁ। ଏଠି କଣ ଟାଇଟେଲ ମିଳିଲା ନା, ୱାର୍କ ଫାଷ୍ଟ, ମନି ସେକେଣ୍ଡ। ନ ଲେଖିବ "Work is more important than money", ନ ଲେଖିପାରିବ "Work the very important aspect of life than money"। ତମେ ଯେମିତି ଲେଖିପାରିବ, ସେମିତି ଟାଇଟେଲ ହେଇପାରିବ ବିଲକୁଲ। ମୁଁ ସବୁବେଳେ କୁହେ, ଟାଇଟେଲକୁ ଭାବି ଦିଅ ରଫଲି, ବଟ୍ ଲେଖ ସବୁବେଳେ ଲାଷ୍ଟରେ। ଆହୁରି ସୁଇଟେବୁଲ ଟାଇଟେଲ ତମକୁ ଲାଷ୍ଟ ତରଫ ମିଳିବ, ଚିନ୍ତା କରନି। ବଟ୍ ଫାଷ୍ଟ ଲାଇନରୁ ହିଁ ଟାଇଟେଲ ମେଜରମେଣ୍ଟ କରିହବ। ଦେଖ, ମୁଁ ଲେଖିଛି "Work more important than money"। ଆଉ କରିପାରିବ "Money is not everything", ମୁଁ ଏ କଥା ଲେଖିଛି। ଆଉ କଣ ଲେଖିବ? "Work very important aspect of life"। ନହେଲେ କଣ ଲେଖିପାରିବ? "Money the second option of life", ଏମିତି ବି ଲେଖିପାରିବ। ତ ବହୁତ ଗୋଟେ ଟାଇଟେଲ, କିଛି ବି ଟାଇଟେଲ ଏଥିରେ ଭୁଲ ହବ ନାହିଁ। ଗ୍ରାମାଟିକାଲି ଦେଖିବା ଚିନ୍ତା କରିବା ଏତେ ଦରକାର ନାହିଁ। ତାପରେ ଲେଖିଛି "It is impossible", same ଜିନିଷ ଫାର୍ଷ୍ଟ ଲାଇନ କପି କରିଦେଲି। ମନି ଯଦିଓ ବି ସମସ୍ତଙ୍କୁ ଦରକାର, ଗୋଟେ ହେଲ୍ଦି ମାଇଣ୍ଡେଡ ଲୋକ କେବେ ଆକୁ ପ୍ରାୟୋରିଟି ଦିଏନି। କିନ୍ତୁ ଯଦି ଗଧ ଲୋକ ଦେଖିବ, ସେ ମନିକୁ ବେଶୀ ତାଙ୍କ ପଛରେ ଦୌଡ଼ନ୍ତି ଆଉ କାମକୁ ପଛରେ ପକାନ୍ତି। ବଟ୍ ନର୍ମାଲି ଓଭରାଲି କହିଲେ ମନି ହଉଛି ସେକେଣ୍ଡ ଅପସନ, କାମ ହଉଛି ଫାର୍ଷ୍ଟ ଅପସନ। ଇଏ ହେଲା ତମର ପ୍ରେସି। କିଛି ଚିନ୍ତା କରିବନି, ଦେଖିବ ପ୍ୟାସେଜକୁ କପି କରିଦବ, ଆଉ କିଛି ନାହିଁ। ମୁଁ କହୁଛି ବା, ପୁରା ଏ ସାରାଂଶ ସେଣ୍ଟେନ୍ସକୁ କପି କରିଦବ, ସିମ୍ପଲ ଲାଙ୍ଗୁଏଜରେ ଲେଖିବ ଯେତିକି ତମକୁ ଜଣା। ପିଲା ଗୋଟେ ଏଡ ବଡ ମୁଣ୍ଡରେ ପକେଇ ଏତେ ମେସେଜ କରୁଛନ୍ତି, ପାସ୍ ପ୍ରେସି ପ୍ରେସି ପ୍ରେସି। ମୁଁ କହୁଛି, ଗୋଟେ ବହୁତ ସହଜ ଜିନିଷ, ଦୁନିଆରେ ଆଉ ନଥିବ ଆଠୁ। ଚାହେ ଓଜେଏସ୍ ଦିଅ, ଚାହେ ଓସିଏସ୍ ଦିଅ, କିଛି ବି ଦିଅ, ବହୁତ ସିମ୍ପଲ ଜିନିଷ। ଆଉ ଦ୍ୱିତୀୟ କଥା ହେଲା, ଯୋଉମାନେ କାଲି ଏକ୍ଜାମ ଦଉଛ Monday, wish you all the very best. OCS ପିଲା ବଢିଆ ସେ ଏକ୍ଜାମ ଦିଅ, ଭଲ ସେ ମାର୍କ ସିକ୍योर କର, ଇଂଲିଶକୁ ପ୍ରାୟୋରିଟି ଦିଅ, କାରଣ ବହୁତ ପିଲା ପଛଥରକ ଇଂଲିଶ ଯୋଗୁଁ ଫେଲ ହେଇଥିଲେ। ଯୋଉମାନେ ଏ ବର୍ଷ ପ୍ରିପାରେସନ କରୁଛ ନେକ୍ସଟ ଇୟର ପାଇଁ, ପଛ ବର୍ଷ 90% ପିଲା ଇଂଲିଶରେ ଫେଲ ହେଇଥିଲେ। ଓସିଏସ୍ ହଉ କିମ୍ବା ଓଜେଏସ୍ ହଉ, ଯୋଉମାନେ ମେନ୍ସ ପାଇଁ ପ୍ରିପାରେସନ କରୁଛ, ବେଫିକର ତଳେ ସ୍କ୍ରୋଲ କରୁଥିବା ନମ୍ବରରେ କଣ୍ଟାକ୍ଟ କର। ଅଲରେଡି ବ୍ୟାଚେସ୍ ଚାଲିଛି, ତମମାନେ ନୂଆ ବ୍ୟାଚରେ ବି ଜଏନ କରିପାରିବ। ଧନ୍ୟବାଦ, ତବ ତକ के लिए ଜୟ ଜଗନ୍ନାଥ, ଧନ୍ୟବାଦ।